ଲୋକସଭା ନିର୍ବାଚନ ପୂର୍ବରୁ ପାସେଞ୍ଜର ଟ୍ରେନ୍ ଯାତ୍ରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ଭାରତୀୟ ରେଲୱେ ପାସେଞ୍ଜର ଟ୍ରେନ୍ ଟିକେଟ୍ ଦର ହ୍ରାସ କରିଛନ୍ତି। ଫଳରେ ପାସେଞ୍ଜର ଟିକେଟ୍ ଦର କରୋନା ମହାମାରୀ ପୂର୍ବରୁ ସ୍ଥିତିକୁ ଫେରିଆସିଛି। ଫଳରେ ପାସେଞ୍ଜର ଟିକେଟ୍ ଦର କରୋନା ମହାମାରୀ ପୂର୍ବର ସ୍ଥିତିକୁ ଫେରିଆସିଛି। ଏହି ନିଷ୍ପତ୍ତି ଦ୍ୱାରା ପ୍ରତିଦିନ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ ବିଶେଷ ଉପକୃତ ହେବେ। ସେମାନଙ୍କର ଆର୍ଥିକ ବୋଝ ମଧ୍ୟ ହ୍ରାସ ପାଇବ। ଭାରତୀୟ ରେଲୱେ ପାସେଞ୍ଜର ଟ୍ରେନ୍ ଟିକେଟ୍ ଦର 40ରୁ 50% କମ୍ କରିଛି। ପୂର୍ବରୁ ଯାତ୍ରୀଙ୍କୁ ପାସେଞ୍ଜର ଟ୍ରେନ୍ରେ ଏକ୍ସପ୍ରେସ୍ ଟିକେଟ୍ ଭଳି ମୂଲ୍ୟ ଦେବାକୁ ପଡୁଥିଲା। ତେବେ ଭାରତୀୟ ରେଲୱେ 27 ଫେବୃଆରୀଠାରୁ ପାସେଞ୍ଜର ଟ୍ରେନ୍ ପାଇଁ ଦ୍ୱିତୀୟ ଶ୍ରେଣୀ ସାଧାରଣ ଭଡ଼ା ଆରମ୍ଭ କରିଛି। କରୋନା ମହାମାରୀ ସମୟରେ ପାସେଞ୍ଜର ଟ୍ରେନ୍ ଚଳାଚଳକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହାର ଟିକେଟ୍ ଦର 10 ଟଙ୍କାରୁ ବୃଦ୍ଧି କରି 30 ଟଙ୍କା ହୋଇଥିଲା, ଯାହା ଏକ୍ସପ୍ରେସ୍ ଟ୍ରେନ୍ ଭଡ଼ାର ଅନୁରୂପ ଥିଲା। କିନ୍ତୁ ଏବେ ରେଳ ବିଭାଗ ପକ୍ଷରୁ ସମସ୍ତ ମେମୁ ଟ୍ରେନ୍ର ସାଧାରଣ ଶ୍ରେଣୀର ଭଡ଼ାରେ ପ୍ରାୟ 50% ହ୍ରାସ କରାଯାଇଛି। ଅନରିଜର୍ଭ ଟିକେଟିଂ ସିଷ୍ଟମ UTS ଆପ୍ରେ ମଧ୍ୟ ଭଡ଼ା ଦର ଅନୁରୂପ ଭାବେ ବଦଳାଯାଇଛି। ଏହି ଦର ଦେଶର ସମସ୍ତ ଟ୍ରେନ୍, ଯେଉଁଗୁଡ଼ିକ ପୂର୍ବରୁ ପାସେଞ୍ଜର ଟ୍ରେନ୍ ଭାବେ ବର୍ଗୀକୃତ ହୋଇଥିଲା ଏବଂ ଏବେ ଦେଶରେ ଏକ୍ସପ୍ରେସ୍, ସ୍ପେଶାଲ ବା ମେମୁ ଟ୍ରେନ୍ ଭାବେ ଚଳାଚଳ କରୁଛି, ସେମାନଙ୍କ ପାଇଁ ଲାଗୁ କରାଯାଇଛି। Bureau report, RCN Odia.